ସରକାରର ଆଜି ପ୍ରେସର ହେଉ କିମ୍ବା ଆଜି ଦଳର, ବିଜେଡ଼ି ଦଳର ପ୍ରେସରରେ ଆଜି ରାତି ଅଧିଆ ଆରେଷ୍ଟ କରିବାଟା କେତେ ଦୂର ଯଥାର୍ଥ, ସେଇଟା ଜନସାଧାରଣ କହିବାର ଆବଶ୍ୟକ, ମାନେ ଜାଣିବା ଦରକାର ଅଛି।
ଦେବଗଡ଼ ବିଧାୟକ ଗତକାଲି ଗିରଫ ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ସେତେଟା ଭଲ ନାହିଁ ବୋଲି ସେ କହୁଛନ୍ତି, ଅସୁସ୍ଥ ରହିଛନ୍ତି। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କର ସ୍ଥିତି ଏବଂ କ'ଣ କହୁଛନ୍ତି ସେ ତାଙ୍କର ଗିରଫଦାରୀ ବିଷୟରେ। ସାର୍, କ'ଣ କହିବେ, ଆପଣଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ରହିଛି?
ମୋର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ। ମୋର ଚେଷ୍ଟ ପେନ୍ ରହୁଛି, ସୁଗାର ବଢ଼ିଯାଇଛି ଆଉ ହାଇ ବ୍ଲଡ଼ ପ୍ରେସର ଅଛି। ତେଣୁ ମୋ ଦେହ ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ, ଚିକିତ୍ସାଧୀନ ଅଛି।
ତ ଆପଣଙ୍କୁ ଯେଉଁ ଗିରଫ କରାଯାଇଛି ସେଟାକୁ?
ଗିରଫ ତ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଏଇଟା ମାନେ କେଉଁଭଳି ଭାବରେ ସେମାନେ ଗିରଫ କରିଛନ୍ତି ମୁଁ ବି ବୁଝିପାରୁନି। ଆଉ ମିଛଟାରେ ଗୋଟେ ଏଭଳିଆ ମାନେ ଏଫଆଇଆର୍ ଦେଇକରି ଆରେଷ୍ଟ କରିବାର କାରଣ କିଛି ନାହିଁ। ବିଧାୟକ ହିସାବରେ ମୋର ସବୁ ଅଫିସରମାନଙ୍କ ଉପରେ ଅଧିକାର ଅଛି ପ୍ରଶ୍ନ ପଚାରିବାର, ତାଙ୍କ ସହ ଆଲୋଚନା କରିକି ଦେବଗଡ଼ ଜିଲ୍ଲାର ସମସ୍ୟା ସମାଧାନ କରିବା କଥା। କିନ୍ତୁ ଆଜି ସମସ୍ୟା ସମାଧାନ କରିବା ଜାଗାରେ ସେମାନେ ଆମେ କୌଣସି କଥା ପଚାରିଲେ ସେମାନେ ହରିଲୁଟ୍ କରିକିରି ଖାଇ ଚାଲିଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ କୌଣସି ପ୍ରଶ୍ନ ଯଦି ପଚାରିଲେ, ଯଦି ଆମ ନାଁରେ ଏଇଭଳିଆ ଏତଲା ଦେଇକରି ଆରେଷ୍ଟ କରାଯାଏ ତାହେଲେ ଏଠି ଦେବଗଡ଼ ଜିଲ୍ଲାରେ କେଉଁଭଳି ଭାବରେ ଆଜି ଉନ୍ନତିମୂଳକ କାମ ହେଇପାରିବ? ଏଠି ଦେବଗଡ଼ ଜିଲ୍ଲାରେ ଉନ୍ନତିମୂଳକ କାମ ହେଇପାରିବ ନାହିଁ। ଏମାନେ ସବୁ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। ତେଣୁ ଦେବଗଡ଼ ଜିଲ୍ଲାରେ ଆଜି ଯାହା ଟଙ୍କା ଆସୁଛି ଆଜି ହରିଲୁଟ୍ ଚାଲିଛି। ବିରୋଧ କରୁଛନ୍ତି, କିଛି କହୁଛୁ, ସେମାନେ ଆମକୁ ହତ୍ୟା ଧମକ ଦେବା ଲାଗି ବି ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଆଜି ଦେବଗଡ଼ ଜିଲ୍ଲାରେ ପ୍ରଶାସନର ଅବସ୍ଥା ଏଇଟା ଅଛି। ଆଉ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ବି ମଧ୍ୟ ଦେବଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ମୋତେ ଆରେଷ୍ଟ କରାଗଲା, ବିନା ମାନେ କୌଣସି ଇନକ୍ୱାରି ନାହିଁ, କିଛି ନାହିଁ, ମାନେ ରାତି ଅଧିଆ ସାଙ୍ଗେ ସାଙ୍ଗେ କୌଣସି ଜିନିଷଟେ ଜାଣିବାକୁ ଚେଷ୍ଟା ବି କଲେ ନାହିଁ। ଆଉ ସରକାରର ଆଜି ପ୍ରେସର ହେଉ କିମ୍ବା ଆଜି ଦଳର, ବିଜେଡ଼ି ଦଳର ପ୍ରେସରରେ ଆଜି ରାତି ଅଧିଆ ଆରେଷ୍ଟ କରିବାଟା କେତେ ଦୂର ଯଥାର୍ଥ, ସେଇଟା ଜନସାଧାରଣ କହିବାର ଆବଶ୍ୟକ, ମାନେ ଜାଣିବା ଦରକାର ଅଛି।
ଏ ଥିଲା ଚିକିତ୍ସାଧୀନ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସିଦ୍ଧାର୍ଥ ଗୁରୁ, ଓଟିଭି।